ଗୋଟେ ଥର ଖାଇଲେ ସାମ୍ବର ସହ ଇଟଲି ଦୁଇଟାକର ମଜା ଗୋଟେ ଥରେ ପାଇପାରିବେ, ସେ ପୁଣି ଉଷୁନା ଚାଉଳର ଇଟଲିରେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ଇଟଲି ବନାଇବା ପାଇଁ ପ୍ରଥମେ ନେଇଛି ଗୋଟେ କପ୍ ଚୋପା ଛଡ଼ା ବିରି। ଆପଣ ଆ ଜାଗାରେ ଚୋପା ଲଗା ବିରି କିମ୍ବା ୟୁଜ୍ କରିପାରିବେ। ତାକୁ କ'ଣ କରିବା? ପାଣିରେ ବଢ଼ିଆ ସେ ବତୁରେଇ ଦେବା। ଏବେ ଆକୁ ସାଇଡ୍ କରିକି ଏବେ ନେଇଛି ଉଷୁନା ଚାଉଳ। ଘରେ ନର୍ମାଲ ଯେଉଁ ଚାଉଳ ୟୁଜ୍ କରୁଛନ୍ତି ସେଇ ଚାଉଳ, ମୋଟା ଚାଉଳ କି ପତଳା ଚାଉଳ କିଛି ଫରକ ପଡ଼ିବନି। ଏଠି ନେଇଛି ମୁଁ ଗୋଟେ କପ୍, ତା ସହିତ ଗଁଠେ କପ୍ ହେବ ଉଷୁନା ଚାଉଳ। ଶୀତ ଦିନ ଜଷ୍ଟ ହାଲକା ଫୁଲକା ସରିଛି, ହାଲକା ଫୁଲକା ଗରମ ହେଇଗଲାଣି, ସେଥିପାଇଁ ମୁଁ ଗଣ୍ଠେ କପ୍ ନେଇଛି ଗୋଟେ କପ୍ ସହିତ। 4ରୁ 5 ଘଣ୍ଟା ହେଇଗଲାଣି, ବିରି ଆମର ବଢ଼ିଆ ସେ ବତୁରିକି ରେଡ଼ି ହେଇଯାଇଛି। ତାକୁ ବଢ଼ିଆ ସେ ମୁଁ ଧୋଇଦେଲି। ଏବେ କ'ଣ କରିବା? ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେଠି ଯେତିକି ଧରୁଛି ବିରି, ସେତିକି ବିରି ଆମେ ଆଡ଼୍ କରିଦେବା। ବିରିକି ବେଶୀ ପତଳା ବାଟିବାନି। ଇଟିଲିର ବ୍ୟାଟର ଟିକେ ସାଧାରଣତଃ ମୋଟା ଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ବିରିକି କ'ଣ କଲେ ବଢ଼ିଆ ସେ ବାଟିକି ଆମେ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ବିରି ଆମର ବଢ଼ିଆ ସେ ପୁରା ଚିକଣ ହେଇକି ବାଟିକି ରେଡ଼ି ହେଇଗଲାଣି। ଏବେ ଆଉ ଗୋଟେ ପରସ୍ତ ମଧ୍ୟ ବିରିକୁ ମୁଁ ବାଟି ଦେଇଛି। ଗୋଟେ କପ୍ ମୋତେ ଦୁଇଥର ଲାଗିଲା ବାଟିବା ପାଇଁ। ତା ସହିତ ଆମେ ଏଠି ଚାଉଳକୁ ମଧ୍ୟ ବଢ଼ିଆ ସେ ଧୋଇକି ରେଡ଼ି କରିଦେଇଛେ। ଚାଉଳକୁ ହାଲକା ଫୁଲକା ଟିକେ ଦରଦରା କରିବେ, ତା ଦ୍ୱାରା ଇଟିଲିଟା ବଢ଼ିଆ ଗୋଟେ ଟେକ୍ସଚର ଆସିଥାଏ ଆଉ ଖାଇଲା ବେଳେ ଟିକେ ସୁଜିର ବ୍ୟାଟର ଯେମିତି ଲାଗିଥାଏ, ସେମିତି ଟିକେ ପାଟିକୁ ଲାଗିଥାଏ। ସେଥିପାଇଁ ଉଷୁନା ଚାଉଳକୁ ସବୁବେଳେ କ'ଣ କରିବେ? ଟିକେ ଇଟଲି କଲାବେଳେ ଦରଦରା କରିକି ପିସିବେ। ଦେଖନ୍ତୁ, ଏଠି ମୁଁ ଦେଖୁଛି ହାତକୁ ପୁରାପୁରି ସୁଜି ଯେମିତି ଲାଗେ, ସେଇଭଳିଆ ଦରଦରା ଲାଗୁଛି। ଏତିକି ହିଁ ଆପଣ ଟିକେ ଦରଦରା ବାଟିବେ। ଏବେ କ'ଣ କରିବା? ଆମର ବିରି ବ୍ୟାଟରରେ ସବୁଯାକ ଉଷୁନା ଚାଉଳକୁ ଆଡ଼୍ କରିଦେଇଛି। ଉଷୁନା ଚାଉଳ ଖାଇଲେ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ମୁଁ ଅରୁଆ ଚାଉଳ ଜମା ବି ୟୁଜ୍ କରିନି। ଏବେ ଉଷୁନା ଚାଉଳ ଆଉ ବିରିକୁ ବଢ଼ିଆ ସେ ସବୁଯାକ ଗୋଳେଇ ଦେଇକି ଓଭରନାଇଟ୍ ଆମେ ତାକୁ ରେଷ୍ଟ ଛାଡ଼ିଦେବା ଫୁଲିବା ପାଇଁ। ଏଇ ଭିତରେ ଆମେ ଚାଲନ୍ତୁ ଗୋଟେ ଚଟଣି ପ୍ରିପେୟାର କରିବା। ଗ୍ୟାସରେ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ବାଦାମକୁ ଆଡ଼୍ କରିଦେଇଛି। ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ବାଦାମକୁ ବଢ଼ିଆ ସେ ଆମେ କୁରକୁରା ହେବା ପର୍ଯ୍ୟନ୍ତ ଭାଜିବା। ବାଦାମ ବଢ଼ିଆ ସେ ଭାଜି ହେଇଗଲା ପରେ ସେଥିରେ ମୁଁ ବଢ଼ିଆ ଟିକେ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ କିମ୍ବା 2 ଚାମଚ ହେବ ବୁଟ ଡାଲି, କ୍ୱାଣ୍ଟିଟି ଯେତିକି ଆପଣ ଚଟଣି ବନାଉଛନ୍ତି ସେତିକି ଭାଜିବେ। ଏବେ ସେଟା ଭାଜିକି ରେଡ଼ି ହେଇଗଲାଣି, ଆକୁ ଆମେ ସାଇଡ୍ କରିଦେବା। ସେଇ କଡ଼େଇରେ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ, ତା ସହିତ ବୁଟ ଡାଲି ଆଉ ତା ସହିତ କିଛି ଭଜା ବାଦାମକୁ ଆଡ଼୍ କରିଦେଇଛି। ଅଳ୍ପ ଟିକେ ହେଙ୍ଗୁକୁ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ସବୁ ଯାକ କ'ଣ କରିବା? ବଢ଼ିଆ ସେ ଆମେ ଗୋଳେଇବା। ଏଇ ମସଲାଟା ଆମକୁ ଏତେ ଟେଷ୍ଟ ଲାଗିବ, ଯେମିତି ଲାଗିବ ଇଟଲି ସହିତ ସାମ୍ବର ଆମେ ଡିପ୍ କରି ଖାଉଛେ, ସେଇଭଳିଆ ପୁରା ଟେଷ୍ଟ ଆସିବ। ଏବେ ସେଥିରେ ଆମେ କିଛି ଭେସୁଆ ପତ୍ରକୁ ୟୁଜ୍ କରିବା। ତାକୁ ମଧ୍ୟ ପିଆଜ ସହିତ ବଢ଼ିଆ ସେ ଆମେ କ'ଣ କରିବା? ଭାଜିବା। ଏବେ ଆମର ପିଆଜ, ଭେସୁଆ ପତ୍ର ସବୁ ବଢ଼ିଆ ସେ ଭାଜିକି ରେଡ଼ି ହେଇଯାଇଛି। ପିଆଜ ବି ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି। ଏବେ ସେଥିରେ ଆମେ କିଛି ସିଝା ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି। ଏଠି ମୁଁ ତିନିଟା ବଡ଼ ଆଳୁକୁ ସିଝେଇକି ରଖିଥିଲି। ଏବେ ତାକୁ କ'ଣ କରିବା? ପିଆଜ ସହିତ ବଢ଼ିଆ ସେ ଆମେ ଗୋଳେଇବା। କିଛି ବି ଆମେ ଏକ୍ସଟ୍ରା ମସଲା ୟୁଜ୍ କରିବାନି। ସେ ନର୍ମାଲ ଆମେ କ'ଣ କରିବା? ଗୋଟେ ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରୁଛେ, ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରୁଛେ। ଆପଣ ଯଦି ଲଙ୍କା ଟିକେ ଅଧିକ ଖାଇବାକୁ ଚାହୁଁଛନ୍ତି, ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମନ ଭରିକି ଆମେ ସାମ୍ବର ମସଲାକୁ ୟୁଜ୍ କରିବା, ଯୋଉଟାକି ଇଟଲି ସହିତ ବହୁତ ହି ଗୋଟେ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ପୁରାପୁରି ସାମ୍ବର ଖାଇଲା ଭଳିଆ ଲାଗିବ। ଏବେ ଆମେ କ'ଣ କରିବା? ସବୁ ଯାକ ବଢ଼ିଆ ସେ କ'ଣ କରିବା? ଗୋଳେଇ। ଆଜିର ୟୁନିକ୍ ରେସିପି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏମିତି ଥରେ ମସଲା ପୁର କରିକି, ସାମ୍ବର ମସଲା ଭରିକି ଇଟଲି ସହିତ ପୁର ଦେଇକି ଖାଆନ୍ତୁ, ଦେଖିବେ ତା ଟେଷ୍ଟଟା ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ନିଶ୍ଚୟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଳୁ ପୁର ତ ରେଡି ହେଇଗଲାଣି। ଏଠି ଓଭରନାଇଟ୍ ମୁଁ ରେଷ୍ଟ ଦେବା ପାଇଁ ଛାଡ଼ିଥିଲି ଇଡିଲିର ବ୍ୟାଟରକୁ। ଇଟଲି ବ୍ୟାଟର ବି ବଢ଼ିଆ ସେ ଫୁଲିକି ଆମର ରେଡି ହେଇଯାଇଛି। ଯଦି ଆପଣ ତୁରନ୍ତ 2ରୁ 3 ଘଣ୍ଟା ତାକୁ ରେଷ୍ଟ ଦେବାକୁ ଚାହୁଁଛନ୍ତି, ତା ଦେହରେ ଇନୋ ଗୋଟେ ପକେଇକି 2ରୁ 3 ଘଣ୍ଟା ଭିତରେ ମଧ୍ୟ ବନେଇ ପାରିବେ। ଯେତିକି ଆମର ଦରକାର ଇଟଲି ବନେଇବା ପାଇଁ, ସେତିକି କ'ଣ କରିବା? ଗୋଟେ ଜାଗାକୁ ବାହାର କରିଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ବଢ଼ିଆ ସେ ତାକୁ ଆମେ କ'ଣ କରିବା? ଗୋଳେଇବା। ଦେଖିଲେ ନା, ବ୍ୟାଟରଟା ଏତିକି ପତଳା ହେବା ଦରକାର। ନା ବେଶୀ ମୋଟା କରିବେ, ନା ପୁରା ପତଳା କରିବେ। ଏବେ କ'ଣ କରିବା? ଆମ ବ୍ୟାଟରରେ ଗୋଟେ ଚାମଚ ସୋରିଷ ପକେଇବା, ଯୋଉଟାକି ଗୋଟେ ବହୁତ ହି ବଢ଼ିଆ ଆମର ଟେଷ୍ଟ ଆସିଥାଏ। ସୋରିଷକୁ ମଧ୍ୟ ତା ଦେହରେ ବଢ଼ିଆ ସେ ଆମେ ଗୋଳେଇକି ରେଡି କରିଦେଲା ଆମର ଇଟିଲିର ବ୍ୟାଟରଟି। ଏବେ ଚାଲନ୍ତୁ ଯିବା ଆମର ଆଳୁ ପୁର ପାଖକୁ। ଆଳୁ ପୁରକୁ ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ହାତରେ ଏମିତି ବଲ୍ ଭଳିଆ ସବୁ ଛୋଟ ଛୋଟ ବଲ୍ ବନେଇକି ରେଡି କରିଦେବା। ପୁର ଟିକେ ଅଧିକ ଦେଲେ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସବୁ ଯାକ ଆଳୁ ପୁର ଆମର ବନେଇକି ରେଡି ହେଇଯାଇଛି। ଏବେ ଦେଖନ୍ତୁ, ଏମିତି ଗୋଟେ ଇଟଲି ଛାଞ୍ଚ ନେଇଯିବା ଆଉ ତାକୁ ବଢ଼ିଆ ସେ ଧୋଇକି ଅଳ୍ପ ଟିକେ ତେଲ ଲଗେଇଦେବା, ଯେମିତି ଆରାମସେ ଇଟଲିଟା ଆମର ବାହାରିଯିବ। ଏବେ କ'ଣ କରିବା? ଗୋଟେ ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ସୋଦୁଅ ସବୁ ଯାକ କ'ଣ କରିବା? ବଢ଼ିଆ ସେ ଆମେ ଦେଇଦେବା। ଅଳ୍ପ ଅଳ୍ପ କରିଦେବେ, ପୁରା ଫୁଲ କରିକି ଦେବେନି। ସବୁ ଯାକ ବଢ଼ିଆ ସେ ତଳେ ଗୋଟେ ପରସ୍ତ ଦେଇଦେଲା ପରେ ବନେଇକି ରଖିଥିବା ଆଳୁ ପୁରକୁ ସୋଦୁଅର ଉପରେ ଏମିତି ଗୋଟେ ଗୋଟେ କରିକି ସବୁ ଯାକ ଆରାମସେ ବଲ୍ ଭଳି ରଖିଦେବା। ଏବେ ଆମେ କ'ଣ କରିବା? ସବୁ ଯାକ ଆଳୁ ପୁର ରଖି ସାରିଲା ପରେ ଉପରେ ଆଉ ଗୋଟେ ପରସ୍ତର ସୋଦୁଅ ବା ବ୍ୟାଟରକୁ ଆରାମସେ ଉପରେ ଏମିତି ତାକୁ ବନ୍ଦ କରିଦେବା, ଯାହାଫଳରେ ସେଟା ଜମା ବି କିଛି ବାହାରିବନି ଆଉ ପୁରାପୁରି ପୁରା ଭରି ହେଇକି ଆମର ଇଟିଲିର ବ୍ୟାଟରଟା ବନିକି ରେଡି ହେଇଗଲାଣି। ଏବେ ଚାଲନ୍ତୁ ଯିବା ତାକୁ ଆମେ ଷ୍ଟିମ୍ ଦେବା ପାଇଁ। ଏମିତି ଗୋଟେ ଇଟିଲି ଛାଞ୍ଚ ନେଇଯିବ। ପାଣି ବଢ଼ିଆ ସେ ଗରମ ହେଲା ପରେ ତାପରେ ଆମେ କ'ଣ କରିବା, ଇଟିଲି ଛାଞ୍ଚକୁ ରଖିଦେବା। ମାତ୍ର 3ରୁ 4 ମିନିଟ୍ ଭିତରେ ଆମର ଇଟିଲି ଆମର ବନିକି ରେଡି ହେଇଯିବ। ସେଇ ଭିତରେ ଚାଲନ୍ତୁ ଆମେ ଚଟଣି ପ୍ରିପେୟାର କରିବା। ଭାଜିକି ରଖିଥିବା ବାଦାମ ବୁଟ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ବାଦାମ ଟିକେ ଚୋପା ଛଡ଼େଇଦେଲି। ଏବେ ଅଳ୍ପ ଟିକେ ପାଣି ଦେଇକି ଲୁଣ, ଲଙ୍କା, ତା ସହିତ ଅଳ୍ପ ଟିକେ ତେନ୍ତୁଳି ଦେଇକି ସବୁ ଯାକ ବୁଟ ବାଦାମକୁ ଆମେ ବାଟିଦେବା। ଆପଣ ଚାହିଁଲେ ଆ ଜାଗାରେ ରସୁଣ ଟିକେ ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡି କରିଦେଲେ। ଏଇ ଭିତରେ ଦେଖନ୍ତୁ, ଇଟଲି ଆମର ବନିକି ରେଡି ହେଇଯାଇଛି। ପୁରାପୁରି ଉପରକୁ ଫୁଲିକି ଦେଖାଯାଉଛି ନା? ଆମର ଇଟଲି ବାଟଟା ଆମର ପରଫେକ୍ଟ ବନିକି ରେଡି ହେଇଯାଇଛି। ଏଇ ଭିତରେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣି ମଧ୍ୟ ବନିକି ରେଡି ହେଇଛି। ତା ଉପରେ ଭେସୁଙ୍ଗା ପତ୍ର, ଲଙ୍କା ଆଉ ଫୁଟଣ ଛୁଙ୍କ ଦେଇଦେଇଛି। ଆମର ଗରମା ଗରମ ଚଟଣି ମଧ୍ୟ ବନିକି ରେଡି ହେଇଗଲାଣି। ସେପଟେ ଚାଲନ୍ତୁ ଯିବା ଇଟଲି ଛାଞ୍ଚରୁ ଆମେ ଇଟିଲି ବାହାର କରିଦେବା ପାଇଁ। ଟିକେ ହାଲକା ଫୁଲକା ଥଣ୍ଡା ହେଇଗଲା ପରେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆରାମସେ ଚାରିପଟୁ ଆମେ କ'ଣ କରିବା, ଇଟଲି ଗୁଡ଼ିକ ସବୁ ଯାକ ବଢ଼ିଆ ସେ ବାହାରିକି ରେଡି କରିଦେବା। ପୁରାରେ ଭରପୁର ଇଟଲି ଆମର ବନିକି ରେଡି ହେଇଗଲାଣି। ଉପରେ ଯୋଉ ସୋରିଷ ପକେଇଥିବା ଯୋଗୁଁ ଉପରଟା ବଢ଼ିଆ ସେ ଗୋଟେ କଲର ଦେଖାଯାଉଛି ଆଉ ଆଖି ମଧ୍ୟ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ପାଟିରେ ବାଇଟ୍ ଲାଗିଲେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ସଫ୍ଟ ଇଟଲି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେମିତି ପୁରା ଭରିକି ଇଟଲି ଆମର ରେଡି ହେଇଯାଇଛି। ଏମିତି ପ୍ରିପାରେସନ ଘରେ ଥରେ ନିଶ୍ଚୟ ବନାନ୍ତୁ, ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ଆସିବ। ରହିଲି, ଦେଖା ହବା ନେକ୍ସଟ।